ମିଳିତ ପୂଜା କମିଟିର ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀପୂଜା ପାଇଁ ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆସନ୍ତା ମାସ 19 ତାରିଖରୁ ଲକ୍ଷ୍ମୀପୂଜା ଆରମ୍ଭ ହେବାକୁ ଥିବାରୁ ଏହାର ପ୍ରସ୍ତୁତି ସମ୍ବନ୍ଧୀୟ ଏକ ବୈଠକ ମିଳିତ ପୂଜା ବଜାର କମିଟି ଆନୁକୂଲ୍ୟରେ ସୂର୍ଯ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ମୀନା ବଜାର ପୂଜା କମିଟି ଆୟୋଜିତ କରିଥିଲା। ପୁନର୍ବାର ବିଶ୍ୱନାଥ ବେହେରାଙ୍କୁ ମିଳିତ ପୂଜା ବଜାର କମିଟିର ସଭାପତି ରୂପେ ଘୋଷଣା କରାଯାଇଛି। ଆଜିର ଏହି ବୈଠକରେ 38ଟି ପୂଜା ବଜାର କମିଟି ଏକତ୍ରିତ ହୋଇ ଲକ୍ଷ୍ମୀ ପୂଜା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ। ଲକ୍ଷ୍ମୀ ପୂଜାରେ ମଣ୍ଡପଗୁଡ଼ିକୁ ସାନିଟାଇଜ କରିବା, ସର୍ବସାଧାରଣ ଦର୍ଶନ ସୁଯୋଗ ଦେବା, ଲଗାତାର ବିଦ୍ୟୁତ ସରବରାହ ରହିବା, ସହରର ବୁଲା ଗାଈଗୋରୁମାନଙ୍କୁ ହଟାଯିବା, ଟ୍ରାଫିକ୍ ସମସ୍ୟା ଦୂରୀକରଣ, ମାଙ୍କ ବିସର୍ଜନ ହେଉଥିବା ବଡ଼ ଶଙ୍ଖ ସ୍ଥାନଟିକୁ ପରିଷ୍କାର କରାଯିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ମିଳିତ ପୂଜା ବଜାର କମିଟିର ସଦସ୍ୟମାନେ ନିଷ୍ପତ୍ତି କରିଥିଲେ। ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାକୁ କିଭଳି ଭାବେ ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ମାଙ୍କର ପୂଜା ଆସନ୍ତା ଅକ୍ଟୋବର ମାସ 19 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି କିଭଳି ଭାବେ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ହେବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ବର୍ଷ କରୋନା ନିୟମ ଅନୁଯାୟୀ ଭସାଣି ଉତ୍ସବ ହେବ ନାହିଁ ବୋଲି କମିଟିରେ ସ୍ଥିର କରାଯାଇଥିଲା। କୋଭିଡ ନିୟମ ମଧ୍ୟରେ ନିରାଡମ୍ବର ଭାବେ କିଭଳି ଭାବେ ଜନସାଧାରଣ ମାଙ୍କୁ ଦର୍ଶନ କରିପାରିବେ, ତାହା ଆଲୋଚନା ହୋଇଛି। ପରିଶେଷରେ ଲକ୍ଷ୍ମୀ ବଜାର ପୂଜା କମିଟିର ସଦସ୍ୟ ମାୟାଧର ପାତ୍ର ଧନ୍ୟବାଦ ଅର୍ପଣ କରିବା ପରେ ସଭା ସଙ୍ଗ ହୋଇଥିଲା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.